ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ପଛରେ ଅଛନ୍ତି ବିଜେପି ନେତା ଶ୍ରୀ ଶାରଦା ପ୍ରଧାନ ଏବଂ କଟକ ଜିଲ୍ଲାର ଯେଉଁ ମହିଳା ସଭାପତି ଅଛନ୍ତି ଯାଜ୍ଞସେନୀ ଜେନା, ସେ ଅଛନ୍ତି ଏବଂ ତମାମ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି ବିଜେପିର। ଇଏ ହେଉଛି ପଦଯାତ୍ରା ଏବଂ ମାହାଙ୍ଗାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ହେଉଛି ପଦଯାତ୍ରା ଏବଂ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି। ମାହାଙ୍ଗାରେ ଯେଉଁଭଳି ଭାବରେ ବିଗତ ଦିନରେ ହିଂସା ହେଇଛି, ହତ୍ୟା ହେଇଛି, ତାକୁ ବିରୋଧ କରି, ରାଜନୈତିକ ହିଂସାକୁ ବିରୋଧ କରି ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟର ପ୍ରତିବାଦ ଏବଂ ଏ ଯାତ୍ରା ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି। କ'ଣ ଆର ରୂପରେଖ ରହିଛି, ଆମେ ସିଧାସଳଖ ଯିବା। ଆମ ପାଖରେ ବିଜେପି ନେତା ଶାରଦା ପ୍ରଧାନ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ରୂପରେଖ ଆପଣ ଯାହା କହୁଥିଲେ ବିଭିନ୍ନ ପର୍ଯ୍ୟାୟରେ ହେବ, ଏମିତି ଏଇ ଯେଉଁ ପର୍ଯ୍ୟାୟ ରହିଛି, ଚତୁର୍ଥ ପର୍ଯ୍ୟାୟର ଯାତ୍ରା ରହିଛି, କ'ଣ କଳେବର ରହିଛି?
ଆଜି ରହିଛି ଆମେ ମାହାଙ୍ଗାର ରଘୁନାଥ ପୀଠରୁ ଏ ଯାତ୍ରା ଆରମ୍ଭ ହେଇଛି ଏବଂ ଏ ଯାତ୍ରା ବିଧାନସଭା ଅଭିମୁଖେ ଚାଲିବ ଏବଂ ବିଧାନସଭାରେ ଆସନ୍ତା 20 ତାରିଖ ଦିନ ବିଧାନସଭା ଘେରାଉ କରାଯିବ। ଯେ ପର୍ଯ୍ୟନ୍ତ ମାହାଙ୍ଗା ଭଳି ପବିତ୍ର ମାଟିରେ ରାଜନୈତିକ ହିଂସା ଅଛି, ରାଜନୈତିକ ହତ୍ୟା ଅଛି ଏବଂ ଏଠିକାର ବିଧାୟକ ଯିଏ ଖୋଦ ମନ୍ତ୍ରୀ ପ୍ରତାପ ଜେନା ଏ ରାଜନୈତିକ ହତ୍ୟା ପଛରେ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶା ପୋଲିସ ତାଙ୍କ ନାଁରେ 13 ନମ୍ବର ମୁଦାଲା ଭାବେ ରଖିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ତାଙ୍କୁ ସୁରକ୍ଷା ଦେଉଛି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏକ ଆନ୍ଦୋଳନ ରଖିଛି। ଏ ଆନ୍ଦୋଳନ ପ୍ରଥମ ପର୍ଯ୍ୟାୟରେ ଅଚ୍ୟୁତାନନ୍ଦଙ୍କ ପୀଠରୁ ହାଡ଼ିଦାସ ପୀଠ ପଦଯାତ୍ରା ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତି ପଞ୍ଚାୟତରେ ସଦ୍ଭାବନା ହେଲା। ତୃତୀୟ ପଞ୍ଚାୟତରେ ଯେହେତୁ ମାହାଙ୍ଗାରେ ଗୋଟିଏ ମାସରେ, ଗୋଟିଏ ଦୁଇ ବର୍ଷରେ ଚାରି ଚାରି ବିଧବା ମହିଳାଙ୍କୁ ବିଧବା କରିଛନ୍ତି, ତାର ପ୍ରତିବାଦରେ ଏକ ମହିଳା ସଭା ଥିଲା ଏବଂ ଆଜି ଚତୁର୍ଥ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଯେଉଁ 20 ତାରିଖ ବିଧାନସଭା ଘେରାଉ ଡାକରା ଦେଇଛି, ତାକୁ ସଫଳ କରିବା ପାଇଁ ମାହାଙ୍ଗାର ଆବାଳ ବୃଦ୍ଧ ବନିତା ବୁଦ୍ଧିଜୀବୀମାନେ ପବିତ୍ର ରାମ ମନ୍ଦିରର ରଘୁନାଥଜୀ ମନ୍ଦିର କୁଳିଆଠାରୁ ଏକ ପଦଯାତ୍ରା ଆମେ ଚାଲୁ ରଖିଛୁ।
ସାର୍, ଆର ରୂପରେଖ କ'ଣ ରହିବ? ଯେହେତୁ 4 ଦିନ ଧରି ଏ ଯାତ୍ରା ରହିବ, ଆଗକୁ କେଉଁ କେଉଁ ନେତାମାନେ ଆସିବେ, ରାଜ୍ୟସ୍ତରୀୟ କୌଣସି ନେତୃବୃନ୍ଦଙ୍କ ସମାବେଶ ରହିବ?
ବର୍ତ୍ତମାନ ସାଲେପୁରରେ ଆମର ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ପ୍ରକାଶ ବେହେରା ମଧ୍ୟ ଅପେକ୍ଷା କରିଛନ୍ତି। ସେଠି ଏକ ଷ୍ଟ୍ରିଟ୍ କର୍ଣ୍ଣର ସଭା ହେବ ଏବଂ ଆଜି କଟକ ଜିଲ୍ଲାର ସମସ୍ତ ନେତା, ପୂର୍ବତନ ଉପସଭାପତି ନୟନ ମହାନ୍ତି, ଦିଲ୍ଲୀପ ମଲ୍ଲିକ, ସମସ୍ତ ନେତା ଯୋଗ ଦେଉଛନ୍ତି ଏବଂ ଓଡ଼ିଶାର ସବୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା, ସାଂସଦ, ବିଧାୟକ, ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ସମସ୍ତେ ଆସନ୍ତା 20 ତାରିଖ ଦିନ ମଧ୍ୟ ଯୋଗ ଦେବାର ବ୍ୟବସ୍ଥା ଅଛି।
ଯେମିତି ସୂଚନା ଦେଉଥିଲେ ଶାରଦା ପ୍ରଧାନ, ଯେମିତି ସୂଚନା ଦେଉଥିଲେ, ଆଗାମୀ ଦିନରେ ଯେହେତୁ 4 ଦିନ ଧରି ଏ ଯାତ୍ରା ରହିବ, ଆଗକୁ ମଧ୍ୟ ଏ ଯାତ୍ରାରେ ମଧ୍ୟ ତମାମ ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ଏହି ଯାତ୍ରାକୁ ଉତ୍ସାହିତ କରି। ଆମ ପାଖରେ ମହିଳା ସଭାନେତ୍ରୀ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଯାତ୍ରା ରହିଛି, ଚତୁର୍ଥ ପର୍ଯ୍ୟାୟର ଯାତ୍ରା, ଆର ମୁଖ୍ୟ ଦାବି କ'ଣ ରହିଛି? ଏମିତି ଆର ଆଗକୁ କ'ଣ ସବୁ ରହିବ କଳେବର?
ଆଜ୍ଞା ଦେଖନ୍ତୁ, ମାହାଙ୍ଗାରେ ଯେଉଁ ଅଶାନ୍ତିର ବାତାବରଣ ହେଇଯାଇଛି, ଏଠିକାର ଯିଏ ବିଧାୟକ ଅଛନ୍ତି ମାହାଙ୍ଗା ଅଞ୍ଚଳର ବାସୀଙ୍କର ଭୋଟ ନେଇକି ଯେ ବିଧାନସଭାରେ ବିଧାୟକ ଆସନ ଅଳଙ୍କୃତ କରିଛନ୍ତି, ସେ ବିଧାୟକ ମାହାଙ୍ଗାରେ ଆଜି ଅଶାନ୍ତିର ବାତାବରଣ ସୃଷ୍ଟି କରିଦେଇଛନ୍ତି। ଗୋଟେ ପଟେ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ି ଚାଲିଛି। ଏହାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ମାହାଙ୍ଗାର ଶାନ୍ତି ଫେରି ଆସୁ, ମାହାଙ୍ଗାବାସୀଙ୍କ ପାଇଁକା ଚିନ୍ତା କରି ଭାରତୀୟ ଜନତା ପାର୍ଟି ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ପରେ ଗୋଟେ ଧାରଣା ହେଉ, ବିକ୍ଷୋଭ ହେଉ, ଆନ୍ଦୋଳନ ହେଉ କରିଚାଲିଛନ୍ତି। ଆଜି ଚତୁର୍ଥ ପର୍ଯ୍ୟାୟରେ ପଦଯାତ୍ରା ଚାଲିଛି। ପଦଯାତ୍ରା କୁଳିଆ ହନୁମାନ ମନ୍ଦିରରୁ ମାହାଙ୍ଗାରୁ ବାହାରିଛୁ ବିଧାନସଭା ଅଭିମୁଖେ। ଏ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଯିଏ 13 ନମ୍ବର ମୁଦାଲାରେ ଯିଏ ଅଛନ୍ତି ମୁଖ୍ୟ ଆସାମୀ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ପୋଲିସ ନ ଧରିଛି, ସେ ପର୍ଯ୍ୟନ୍ତ ଯାକେ ଲଢ଼େଇ ଜାରି ରହିବ ଆଜ୍ଞା।